ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇ। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସ ଆଗେ ଆଜ ତକ୍ 3 ଦିନ ହେଲାନ ଗ୍ରିଣ୍ଡୋଲା ଗାଁର 4 ଡିସମିଲ ପଟା ପାଇଥିବାର ଲୋକକୁ ଦଖଲ ମଡ଼ାବାର ଲାଗି ସୁବାସିନୀ ନାଗ ଆରୁ ନଳିନୀ ନାଗ ଅଖିଆ ଅପିଆ ଆମରଣ ଅନଶନରେ ବସିଛନ୍। ତହସିଲଦାର ଅକ୍ଷୟ କୁମାର ବାଗ ବୁଝାସୁଝା କରୁଛନ୍। ଉଲଗୁଲାନକାରୀମାନେ ଶ୍ରୀ ବାଗଙ୍କର କଥାରେ ବୋଧ ନାଇଁ ହେବାର୍ ତକ୍ ମର୍ମୁ ପଛେ ନାଇଁ ଉଠୁ ବୋଲି କହି ଚାଲିଛନ୍। ପୂଜା ଲକ୍ଷ୍ମୀପୂଜା ବାର ହେଇଥିବାର ଲାଗି ଉଲଗୁଲାନକାରୀମାନେ ମା ବହେନ ସଭେ ମିଶିକରି ଲକ୍ଷ୍ମୀପୂଜା କରି ପ୍ରଶାସନକେ ଆମର୍ ତିହାରକେ ବିଲ୍ ଅଟକାଇ ନାଇଁ ପାର ବଲିକରି ଚେତାଇ ଦେଇଛନ୍। ଆଜ୍ ବିଜେପି ଜିଲ୍ଲା ମଙ୍ଗୁଆଲ ଅଶ୍ୱିନୀ ଷଡ଼ଙ୍ଗୀ, ବ୍ଲକ ମଙ୍ଗୁଆଲ ଧୀରଜ ପ୍ରଧାନ ଆଦି ସାନ ବଡ଼ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇକରି ନିରୀହ ଆଦିବାସୀ, ଦଲିତ ଆର୍ ଗରିବ ଶ୍ରେଣୀର ଲୋକମାନଙ୍କୁ ଇ ରାଜ୍ୟ ସରକାର ଠକି ଚାଲିଛନ୍ ବୋଲି କହିଛନ୍।
ଆଜି ବୋଧେ ତହସିଲଦାର ଆଜ୍ଞା ଜାଣି ନାଇଁ ପାରବାର୍, ଆନ୍ଦୋଳନର ରୂପ ଧୀରେ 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 ବିସ୍ତାରିତ ହେବାର୍ କେ ଯାଉଛେ। ଆମର ଏ ଆନ୍ଦୋଳନକେ ସହଯୋଗ କରବାର୍ ଲାଗି ଲୋକ କାଣା ଖାଉଛନ୍ କାଣା ନାଇଁ, ରାତି ଦିନ ରାତ ପଡ଼ିକିରି ରହିଲେ ବୋଲି କୁସନପୁରୀର ଗନ୍ତିଆ ଆଜ୍ଞା ଚୂଡ଼ାମଣି ରାୟ ଆଜ୍ଞା, ଯିଏକି ଗଣମାନା ଗଣ୍ଡ ସମାଜ ମହାସଭାର କୋଷାଧ୍ୟକ୍ଷ ଅଛନ୍, ସେ ଗୋଟେ ଚାଉଳ ପ୍ୟାକେଟଟେ ଆଣିକିରି ଆସି ପକାଇ ଦେଇଛନ୍। ସେଥିଲାଗି ଆମର ଏ ଆନ୍ଦୋଳନ ତରଫରୁ ଗନ୍ତିଆ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି।
ଖାଲି ଗିଣ୍ଡୁଲା ବୋଲିକିରି ନୁହେଁ, ସେ ବରମକେଲା ବୋଲିକିରି ନୁହେଁ, ସେ ଜିଲ୍ଲାର ବିଭିନ୍ନ ଜାଗାରେ ଇ ସରକାର 20 ବରଷ, 12 ବରଷ, 22 ବରଷ ହେଇଗଲାନ, ପଟା ଦେଇଛନ୍, କିନ୍ତୁ ସେମାନଙ୍କୁ ପୋଜିସନ୍ ନାଇଁ ଦେବା। ଗିଣ୍ଡୁଲା, ବରମକେଲା, ଇଆଡ଼େ କଣ୍ଟାପାଲି, ବରଗଡ଼ ବ୍ଲକର କଣ୍ଟାପାଲି, ଜାମପାଲି, ଆପଣଙ୍କର ବରହାଗୁଡ଼ା, ବରଗାଁ, ସରଲା, ଏନ୍ତାକିରି ବହୁତ ଲୋକ ଲାଗି ଆମେ ଦୁଇଥର ତିନିଥର କଲେକ୍ଟର ଅଫିସରେ ଧାରଣାରେ ବସିଛୁ। 2 ବରଷ 3 ବରଷ ଆଗରୁ 500 1000 ଲୋକ ନେଇକିରି ଜମୁଡାର ବି ଯେନ୍ମାନେ 99 ମସିହାରୁ ପଟା ପାଇ ସାରିଲନ, ସରକାର ଦେଇଛନ୍ 4 ଡିସମିଲ ଲେଖା, ଆଜି ତକ୍ ପୋଜିସନ୍ କାଁ କରି ନାଇଁ ଦେବାର। ପରଦିନ ମୁଇଁ ଯାଇଥିଲି କଣ୍ଟାପାଲି, ସେନୁ ଆଉ ଗୋଟେ ବିଚିତ୍ର ସ୍ଥିତି ଅଛି ଯେ ସେମାନେ ତାଙ୍କର ପୋଜିସନ୍ ପାଇଯାଇଛନ୍, କିନ୍ତୁ ଇହାଦେ ଗ୍ରାମ ଜଙ୍ଗଲ ବୋଲିକିରି ଦେଖାଯାଉଛି, ଯେନ୍ଥିର୍ ଲାଗି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଲାଗି ବଞ୍ଚିତ ହଉଛନ୍। 20 ବରଷ 22 ବରଷ ହେଲାନ, ଯେନ୍ ଜାଗା ସରକାର ଦେଲେ ସେ ଜାଗାକେ କାଁ କରି ନାଇଁ ଦେଖାବାର, ଏଇଟା ତୁମର ଜାଗା ବୋଲିକିରି। କାହିଁ ନା କାହିଁ ପ୍ରତିପତ୍ତି ଲୋକ ସେ ଜାଗାକେ ମାଡ଼ି ବସିଛନ୍। ସରକାର ଦଉଛନ୍ ଗରିବ ମାନଙ୍କୁ, କିନ୍ତୁ ଯେନ୍ମାନେ ସମାଜରେ ପ୍ରତିପତ୍ତି ଲୋକ ଅଛନ୍, ଯେନ୍ମାନେ ରାଜନୀତି ମନ୍ତ୍ରୀ ଏମଏଲଏ ମାନଙ୍କର ସାଙ୍ଗେ ଯାର ପ୍ରିୟା ପ୍ରୀତି ଅଛେ, ସେନ୍ତା ଲୋକମାନେ ସେଟାକେ ଚାଷ କରୁଛନ୍, ନିଜର କବ୍ଜାରେ ରଖିଛନ୍। ମୁଇଁ ଗୋଟେ ଅଧେ ଗାଁ ଯାଇଥିଲି, ସେନର ପ୍ରତିପତ୍ତି ଲୋକମାନେ କାହିଁ ନା କାହିଁ ଯଦି ଇ କାମ କରବା ବୋଲେ ଆମର ଗାଁରେ ଫେର ତାହାକେ ଅସୁବିଧା ହେବା, ମତେ ଏଟା ଧମକି ବି ଦେଲେ। ସାଲା ଚୋର, ତୁଇ ଚୁରେଇ ଖାଉଛୁ ଦୁସରା ଗରିବ ଲୋକଟା, ଦୁସରା ଲୋକ ଜମିକେ ମାଡ଼ିକିରି ଖାଉଛୁ, ଫେର ସେଥିରେ ତୁଇ ଧମକି ଦଉଛୁ ଅସୁବିଧା ହେବା। ଇ ପ୍ରକାରର ସ୍ଥିତି ଆଜି ପୁରା ଚାଲିଛି। ଆଉ ପ୍ରଶାସନ କାହିଁ ନା କାହିଁ ଗୋଟେ ଅଦୃଶ୍ୟ ଶକ୍ତିର ଦବାବରେ ସାଇଲେଣ୍ଟ ହେଇକିରି ବସିଛି। କଲେକ୍ଟର ସାଙ୍ଗେ ଦୁଇଥର ତିନିଥର କଥା ହେଲାନ, କଲେକ୍ଟର କହୁଛନ୍ ଆମେ ଅତି ଶୀଘ୍ର ଜାଗା ଦେଇଦେବୁ। ଯାହାକି ଆମେ ଜାଗା ଦେଲୁ ତାର ପୋଜିସନ ନାଇଁ ଦେଲୁ, ଯାହାକେ ପୋଜିସନ ଦେଲୁ ତାହାକେ ପଟା ନାଇଁ ଦେଲୁ, ତାର ନାଁରେ ଶୋ ନାଇଁ କରବା। ଆଉ ଗିଣ୍ଡୁଲାରେ ତ ଆହୁରି ପରିସ୍ଥିତି ଖରାପ ହେ, ଯେନ୍ଟାକି ଆପଣଙ୍କର ସିଲିଂ ଜମି, ସିଲିଂ ଜମିରେ ଯିଏ ଜଣେ।
ଟିକେ ଦେବି ତ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି।
ଆଜି ବରପାଲି ତହସିଲ ଅଫିସ ସମ୍ମୁଖରେ ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନା ପକ୍ଷରୁ ଆଜି ତାଙ୍କର ଆମରଣ ଅନଶନରେ ତୃତୀୟ ଦିନ ଚାଲିଛି, ଆପଣ ଆସିକି ସମର୍ଥନ ଜଣାଇଛନ୍ତି। କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଦେଖୁନ୍, ଓଡ଼ିଶା ସରକାର ଭୂମିହୀନମାନଙ୍କୁ 1999 ମସିହା, 2000 ମସିହାରୁ 4 ଡିସମିଲ୍ ଲେଖା ଦେଇଛନ୍, ପଟ୍ଟା ଦେଇ ଦେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଜିସନ୍ ନାଇଁ ଦେଇ। ଯେନ୍ମାନେ ପୋଜିସନ୍ ବି ପାଇଛନ୍, ତାଙ୍କର ନାଁ ଆପଣଙ୍କର କମ୍ପ୍ୟୁଟରରେ ନାଇଁ ଆସବାର୍। ଯେନ୍ମାନେ ପାଇଗଲେ, ପୋଜିସନ୍ ପାଇଗଲେ, ଯେହେତୁ ତାଙ୍କର ନାଁଟା ନାଇଁ ଆସବାର୍, ସେମାନେ ବିଭିନ୍ନ ସରକାରୀ ଯେନ୍ ସହାୟତା ହଉଛି ସେଥିରୁ ସେମାନେ ବଞ୍ଚିତ ରହୁଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇ ନାଇଁ ପାରବାର୍। ଏବଂ ଯେଉଁମାନେ ପୋଜିସନ୍ ନାଇଁ ନେଇ ଆଜି ପର୍ଯ୍ୟନ୍ତ ବହୁତ ଆନ୍ଦୋଳନ କଲା ପରେ ବି ସରକାର ସେମାନଙ୍କୁ ପୋଜିସନ୍ ନାଇଁ ଦେବାର। ଗାଁର ପ୍ରତିପତ୍ତି ଲୋକମାନେ ସେ ଜମିକୁ ମାଡ଼ିକିରି ବସିଛନ୍ ଆର୍ ସରକାର ନୀରବ ଦ୍ରଷ୍ଟା ସାଜିଛନ୍। ଆମେ ଆଗରୁ ବି ଚାରିଥର ପାଞ୍ଚଥର କଲେକ୍ଟର ଅଫିସରେ ବସିଛୁ। କଲେକ୍ଟର ଆମକୁ ବହୁତ ଥର ପ୍ରତିଶ୍ରୁତି ଦେଲେନ ଯେ ଆମେ ବହୁତ ଜଲ୍ଦି ଏମାନଙ୍କୁ ତାଙ୍କର ଜମିଟା ଆମେ ଫେରାଇ ଦେବୁ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଇଗଲା। 22 ବର୍ଷ ପରେ ବି କୌଣସି ପ୍ରକାର ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର୍ ତାଲ୍। ଆଉ ଗୋଟେ କଥା ହେଲା ଯେ ଯେନ୍ମାନେ ସିଲିଂରେ ଯାହାର ଜମି ଯାଇଛି, ସିଲିଂରେ ଗଲାବେଲେ ଜଣେ ଚାଷ କରୁଛେ କିନ୍ତୁ ଆଉ ଜଣଙ୍କର ନାଁରେ ଅଛି, ସେମାନେ ଚାଷ କରୁଛନ୍, କିନ୍ତୁ ଆଜିର ଯେନ୍ ସିଷ୍ଟମ୍ ଅଛି ଟୋକନ ସିଷ୍ଟମ୍ରେ ସେମାନେ ଟୋକନ ପାଇ ନାଇଁ ପାରବାର୍, ତ ତାଙ୍କର ଜମି ସେମାନେ ଧାନ ବିକ୍ରି କରି ନାଇଁ ପାରବାର୍। ସେଥିଲାଗି ବି ଆମେ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲୁ। କଲେକ୍ଟର କହିଲେ ଯେ ତାର ଆମେ ବହୁତ ଜଲ୍ଦି ଏ ତାର ସମାଧାନ କରମୁ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନାଇଁ ନେଇ, ଯେନ୍ଟାକି ଆଜି 3 ଦିନ ହେଲାନ ଗିଣ୍ଡୁଲା ଗାଁର ଦୁଇ ଜଣ ମା ଆଜି ଅନଶନରେ ବସିଛନ୍। ଆର୍ ଏ ପର୍ଯ୍ୟନ୍ତ ବି ଇଏ ବଧିରା ସରକାର, ଇଏ ବଧିରା ଆଡମିନିଷ୍ଟ୍ରେସନ କାହାରିର କାନ କର୍ଣ୍ଣପାତ ନାଇଁ ହେବାର୍ ତାଲ, ତାଙ୍କର ପାଖେ କିଏ ନାଇଁ ହେବାର୍ ତାଲ। ବହୁତ ଦୁର୍ଭାଗ୍ୟର କଥା। ତହସିଲଦାର ଥରେ ଆସିଥିଲେ, ଦୁଇଥର ତିନିଥର କଥାବାର୍ତ୍ତା ଆଗରୁ ବି ହେଇଥିଲେ, ଏବଂ ଯେନ୍ କାଗଜଟା ଦେଇଛନ୍ ସେ କାଗଜଟା ବି ଫର୍ଜରୀ କାଗଜ। କାହାକି ଅଧା ଡିସମିଲ୍ ଡିସମିଲେ ଦିଆଯାଏସି କାଁ ଚାଷ କରବାର୍ ଲାଗି? ଚାଷ ଜମି ଅଧା ଡିସମିଲ୍ ଡିସମିଲେ ଲେଖା ହେଇଛି। ଆପଣଙ୍କର ଜମିର ଯେନ୍ ନମ୍ବର ଅଛି ସେ ନମ୍ବର ବି ଠିକ୍ ନାଇଁନ। ତ ଇ ପ୍ରକାରର ଗୋଟେ ଠକି ଦେବାର ମାନସିକତା, କେନ୍ତାକିରି ଠକିକିରି ଆନ୍ଦୋଳନକାରୀକୁ ଉଠେଇ ଦେବାର ଯୋଜନା, ଯେ ଇମାନଙ୍କର ଯେନ୍ ପ୍ରୋବ୍ଲେମ୍ ଲାଗି ଆସିଛନ୍ ସେ ପ୍ରୋବ୍ଲେମଟା କେନ୍ତେ ସମାଧାନ ହେବା ସେ ଚିନ୍ତା ନାଇଁ କରିକିରି ତହସିଲଦାର ସାହେବ ଠକିକିରି ଇମାନଙ୍କୁ ଉଠେଇ ଦେବାର ଯେନ୍ ଯୋଜନା କରୁଛନ୍ ସେଟାକେ ମୁଇଁ ଦୃଢ଼ ନିନ୍ଦା କରୁଛେଁ। ଆଉ ଇଏ ଆନ୍ଦୋଳନ ତ ଜାରି ରହିଛେ। ଇଏ ଆନ୍ଦୋଳନ ଜବ ତକ୍ ଇଏ ଲୋକମାନେ ନାଇଁ ପାଇବେ, ଇନ ଯେନ୍ ଭୂମିହୀନ ମାନେ ଜବ ତକ୍ ଆମର ପଟ୍ଟା ନାଇଁ ପାଇବେ 4 ଡିସମିଲ୍ ଲେଖା, ସେତ୍କି ଦିନ ତକ୍ ଏ ଆନ୍ଦୋଳନ ଜାରି ରହିବା। ଆଉ ଭାରତୀୟ ଜନତା ପାର୍ଟି।